ବନ୍ଦର କର୍ମଚାରୀମାନଙ୍କ ଦରମା ନିର୍ଦ୍ଧାରଣ ନିମନ୍ତେ 5 ଗୋଟି ଫେଡେରେସନର ଡାକରା। ଜଗତସିଂହପୁର ଜିଲ୍ଲା ପାରାଦୀପର ମିଳିତ ଶ୍ରମିକ ସଂଗଠନର ପାରାଦୀପ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଦାବି ଦିବସ ପାଳନ କରାଯାଇଛି। ଏହିପରି ଭାରତର ସମସ୍ତ ବୃହତ୍ ବନ୍ଦରରେ ଏହି ଦାବି ଦିବସ ପାଳନ କରାଯାଇଥିବା ବେଳେ ପାରାଦୀପ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ସମସ୍ତ ରେଗୁଲାର କର୍ମଚାରୀମାନେ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ମୁଖ୍ୟତଃ ବନ୍ଦର କର୍ମଚାରୀମାନଙ୍କର ପ୍ରତି 5 ବର୍ଷରେ ନୂତନ ବେତନ ନିର୍ଦ୍ଧାରଣ କରାଯାଇଥାଏ। ହେଲେ ଚଳିତ ଥର ନୂତନ କମିଟି ଗଠନ ହୋଇଥିଲେ ମଧ୍ୟ ଦୀର୍ଘ 16 ମାସ ହେବ ନୂତନ ବେତନର ନିର୍ଦ୍ଧାରଣ ହୋଇପାରିନାହିଁ। ଏପରିକି ଗୋଟିଏ ବୈଠକ ହେବା ପରେ ଏହା ସ୍ଥଗିତ ହୋଇ ରହିଛି। ଏତଦ୍ବ୍ୟତୀତ ବୋନସ୍ ଓ ଅନ୍ୟାନ୍ୟ ଭତ୍ତାଗୁଡ଼ିକୁ ତୁରନ୍ତ ସମାଧାନ କରିବା ଏବଂ 2004 ମସିହା ପରେ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କର ପୁରୁଣା କର୍ମଚାରୀଙ୍କ ଭଳି ପେନ୍ସନ୍ ଲାଗୁ କରିବା ପାଇଁ ଦାବି କରାଯାଇଛି। ଯେହେତୁ ଅନ୍ୟ 8ଟି ରାଜ୍ୟରେ ଏହି ଦାବିଗୁଡ଼ିକୁ ମାନି ନେଇଥିବା ବେଳେ ଏହାକୁ ତୁରନ୍ତ ବୈଠକ ଡାକି ଫଇସଲା କରିବା ପାଇଁ ଦାବି କରାଯାଇଛି। ଏଥିସହିତ ବନ୍ଦରର ଠିକା ଶ୍ରମିକମାନଙ୍କୁ ରେଗୁଲାର କରିବା ନଚେତ୍ ସମାନ କାମକୁ ସମାନ ଦରମା ଦେବା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ବନ୍ଦର ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ କେନ୍ଦ୍ର ସରକାର ଏହି ଦାବିଗୁଡ଼ିକୁ ଯଦିଓ ତୁରନ୍ତ ସମାଧାନ ନ କରନ୍ତି, ତାହେଲେ ଧର୍ମଘଟକୁ ଜୋରଦାର କରାଯିବ ବୋଲି ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ଭାବରେ ଇଭିନ୍ ଏରିୟର ବି ଦେଇନଥିଲେ। ତେଣୁ ଆମମାନଙ୍କର ଏକତ୍ରିତ ହୋଇ ଆନ୍ଦୋଳନ କରିବା ହେଉଛି ବର୍ତ୍ତମାନ ସମୟ ଆସିଛି ଏବଂ ପେନସନ, ନୂଆ ପେନସନକୁ ଉଠେଇ ଦେଇ ପୁରୁଣା ପେନସନ ଯେଉଁ CCS rule 1972 ଅନୁସାରେ ପେନସନ କରିବା ପାଇଁ ଆମର ଦାବି ହେଇଛି।
ପାରାଦୀପ ବନ୍ଦର ଶ୍ରମିକ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ।
ଆଜିର ଏ ବିକ୍ଷୋଭ ପ୍ରଦର୍ଶନ?
ଆଜି ଏଇ ଯେଉଁ ବିକ୍ଷୋଭ କରାଯାଉଛି, ସାରା ଖାଲି ପାରାଦୀପରେ ନୁହଁ, ସାରା ଭାରତବର୍ଷରେ ଯେତେ ବୃହତ ବନ୍ଦର ଅଛି ସବୁ ବନ୍ଦରରେ ଆଜି ଏଠି ବିକ୍ଷୋଭ ଚାଲିଛି ଯେ ଏଇଟାକୁ ଗୋଟେ ଡିମାଣ୍ଡସ୍ ଡେ ବୋଲି ପାଳନ କରାଯାଉଛି। କାହିଁକି ନା ବର୍ତ୍ତମାନ କେନ୍ଦ୍ର ସରକାର ଏକ କମିଟି ତିଆରି କରିଛି, ଯେଉଁ କମିଟି ବର୍ତ୍ତମାନ ଆଇପିଏକୁ 5ଟି ବନ୍ଦରର ଡେପୁଟି ଏଫ୍ଏସ୍ଓ ଏବଂ ଗୋଟେ ପୋର୍ଟର ଚେୟାରମ୍ୟାନକୁ ନେଇ ଗୋଟେ କମିଟି ତିଆରି ହେଇଛି, ସବ୍ କମିଟି। ଯେଉଁ ସବ୍ କମିଟି ଏକ ରିପୋର୍ଟ ଦେଇଛି, ଯେଉଁ ରିପୋର୍ଟ ଯେ ଗଲାକାଲି 24 ତାରିଖରେ ଆଇପିଏ ଠାରେ ସେ ରିପୋର୍ଟର ଆଲୋଚନା ହେଇଛି। ସେ ଆଲୋଚନାରେ ଯେ କ୍ଲାସ୍ 3, କ୍ଲାସ୍ 4 ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ସେ ଏମ୍ପ୍ଲୟିମାନଙ୍କର ଦରମା 1/1/2022ରୁ ନିର୍ଦ୍ଧାରଣ କରିବା କଥା। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ସେଇ ନିଷ୍ପତ୍ତିକୁ ଟାଳଟୁଳ ନୀତି ନେଇଛନ୍ତି ଏବଂ ତାକୁ କହୁଛନ୍ତି ଯେ କ୍ଲାସ୍ 1, କ୍ଲାସ୍ 2 ଅଫିସରଙ୍କ ସାଙ୍ଗରେ ଆମେ କରିକିରି 1/1/2027ରୁ ଆମେ ଲାଗୁ କରିବୁ। ତେଣୁ ସେଥିପାଇଁ ସାରା ଭାରତବର୍ଷରେ ଏଇ ଯେଉଁ ବୃହତ ବନ୍ଦରର 5 ଗୋଟି ମହାସଂଘ ଅଛି, ସେ ମହାସଂଘର ନେତୃତ୍ୱରେ ଆଜି ସାରା ଗୋଟେ କୋଅର୍ଡ଼ିନେସନ୍ କମିଟି ଅଛି ସର୍ବଭାରତୀୟ ସ୍ତରରେ, ସେମାନଙ୍କ ନିଷ୍ପତ୍ତି କ୍ରମେ ଆଜି ପାରାଦୀପ ବନ୍ଦରରେ ଏବଂ ସମସ୍ତ ବୃହତ ବନ୍ଦରରେ ଆଜି ଏହି ଦାବି ଦିବସ ପାଳନ କରାଯାଉଛି ଏବଂ ବିକ୍ଷୋଭ କରାଯାଉଛି।
ବିଭୂତି ମହାରଣା, ସାଧାରଣ ସମ୍ପାଦକ, Utkal Port and Dock Workers Union, secretary, Indian National Port and Dock Workers Federation, ଯେଉଁ ଫେଡେରେସନ୍ କି ବନ୍ଦର କର୍ମଚାରୀମାନଙ୍କର ଦରମା ନିର୍ଦ୍ଧାରଣ ନିମନ୍ତେ ସେ କମିଟିରେ ଭାଗ ନେଉଛି। ଆଜି ଏଇ ଯେଉଁ ଧର୍ମଘଟ ବା ଡିମାଣ୍ଡସ୍ ଡେ ଆମେ ପାଳନ କରୁଛୁ, 1/1/2022 ମସିହାରୁ ବନ୍ଦର କର୍ମଚାରୀମାନଙ୍କର ଦରମା ନିର୍ଦ୍ଧାରଣ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ଦୀର୍ଘ 16 ମାସ ବିତି ଯାଇଥିଲେ ମଧ୍ୟ ତାହା ତୁରନ୍ତ ଆଲୋଚନା କରି ଫଇସଲା କରିବାକୁ ଆମର ଦାବି ରହିଛି।
ଭବିଷ୍ୟତରେ ଏହାକୁ ବଡ଼ ଧରଣର ଧର୍ମଘଟ କରି ଆକ୍ସନ ଡେ ଭାବରେ ପାଳନ କରିବାକୁ ମୁଁ ଅନୁରୋଧ କରୁଛି। ଏବଂ ଏଠାରେ କହିଥିବା ବୟୋଜ୍ୟେଷ୍ଠ ଶ୍ରମିକ ନେତା ମହାରଣା ହୁଅନ୍ତୁ କି ଆମର ଚୌଧୁରୀ ହୁଅନ୍ତୁ, ଆଙ୍କୁ ସମସ୍ତେ ମିଳିତ ଭାବରେ ଆମେ ଏକତ୍ରିତ ହେଇ ଆଗକୁ ଏ ଆନ୍ଦୋଳନକୁ ଜୋର ଆକାରରେ ଧର୍ମଘଟ କରିବାକୁ ଚେଷ୍ଟା କରିବା।